Hi guys, good morning. Welcome back to my channel. ତ ଏଇଟା ହେଉଛି ବର୍ତ୍ତମାନ ସାଟରଡେର ମର୍ଣ୍ଣିଂ। ତ ୱିକେଣ୍ଡ ବାଲା ଭାଇବ୍ ଚାଲିଛି। ବାସ୍ ଆମେ ଏବେ ଆମର ଚା ଫିନିଶ୍ କରିନେଇଛୁ। ସୋନା ତାର ଚକୋଲେଟ୍ ଦୁଧୁ କୁହେ ସିଏ, ମାନେ ବର୍ନଭିଟା କ୍ଷୀର ସହ ବର୍ନଭିଟା ତାକୁ ମିକ୍ସ କରିଦେଲେ ସେ ସେଇଟାକୁ ଚକୋଲେଟ୍ ଦୁଧୁ କୁହେ। ତା କଲର୍ଟା ଟିକେ ଚକୋଲେଟ୍ ଚକୋଲେଟ୍ ଟାଇପ୍ର ହୁଏ ନା। ତ ଏବେ ବସ୍ ଯିବି, ଲେଟ୍ ବି ହେଲାଣି। ଏବେ ବସ୍ ସ୍ୟାଣ୍ଡୱିଚ୍ ହିଁ ବନେଇଦେବି ଆଉ ମୁଁ
ମୁଁ ଖାଇବି ସ୍ୟାଣ୍ଡୱିଚ୍।
ହଁ, ତ ସ୍ୟାଣ୍ଡୱିଚ୍ ବନେଇ ନେବି। ସମସ୍ତେ ଯିଏ ଯାହାର ସବୁ ପଡ଼ିକି ରହିଛନ୍ତି, କିଏ ଫୋନ୍ ଦେଖିବାରେ, କିଏ ମୋ ଟିଭି ଦେଖିବାରେ। ଆଉ ମୋ ସୋନା ଯେ ଏଇଠି। ସୋନା, କ'ଣ କରୁଛ ତମେ?
ଶୋଉଛି।
ଶୋଉଛ। ଏଇଟା କ'ଣ ତମେ ବନେଇଛ?
Sea beach.
ଏଇଟା ପୁଣି ତାର ସି ବିଚ୍। ସେ ସେଇଟା ମାନେ ସି ବିଚ୍ ଏନ୍ଜୟ କରୁଛି। ଯେଉଁ ସି ବିଚ୍ ଜାଗାରେ ଟିଭିରେ ଦେଖନ୍ତିନି ନା, ଯେଉଁ ସନ୍ ବାଥ୍ ନିଅନ୍ତି ଅମ୍ବ୍ରେଲା ଲଗେଇକି, ସେ ସେଇଟା ଦେଖିଛି। ସେ ସେଇଟା କହୁଛି, "ମାମା, ଏଇଟା ମୋର ସି ବିଚ୍।" ସେ ସେଇଠି ସ୍ଲିପ୍ କରିଛି। ଗଲା ଆଉ। ତମର ତ ଏମିତି ସି ବିଚ୍ ହେଇଯାଉଥିବ, ତମେ ସି ବିଚ୍ କମେଇ ଯିବ। ଆମେ ଆଉ ସି ବିଚ୍ ଯିବେନି କେବେ, ହେଲା? ତମେ ଏମିତି ଇଚ୍ଛା ହେଲେ ଏମିତି ଏମିତି ହିଁ ସି ବିଚ୍ ବନେଇ ନେଉଥିବ ତମର, ଓକେ?
ନାଇଁ, ଘରେ is sea beach. House is sea beach.
ତମେ ସୋନା ଆଜି କି ନିଜେ ନିଜେ ବ୍ରଶ କରିନେଲ?
ହଁ।
ନାଇଁ କାଇଁ, ବାକି ଦିନରେ ତ ନିଜେ ନିଜେ କରୁନ ବ୍ରଶ। ସବୁଦିନ କହୁଛ ନା ମୁଁ କରିପାରି ପାଇବନି, କହି ପାଇବନି, ଆଁ କରିପାରିବିନି। ସେ ସବୁଦିନ କହି ପାଇବନି, ପାଞ୍ଚ ଥର ପାଇ ପାଇ। ଆଁ
Sea beach finish.
School ଯିବାକୁ ଥିବ ବୋଲେ, ମାନେ ସ୍କୁଲ ଯିବାକୁ ଥିବ ବୋଲେ ତାର ଝିକା, ମୁଁ କରିପାରିବିନି, ଡାଡି ବ୍ରସ୍ କରେଇଦିଅ, ମାମା ବ୍ରସ୍ କରେଇଦିଅ। ଏବେ ତାର ଚକୋଲେଟ୍ ଖାଇବାର ଯେହେତୁ ଥିଲା, ମାନେ ଚକୋଲେଟ୍ କଥା ପଡ଼ିଛି ଏକା, ତ ତା ଡାଡି କହିଲେ ନା ବ୍ରସ୍ କରିସାରିଲେ ଖାଇବ। ସେ ମାନେ ଏକୁଟିଆ ହିଁ ଦୌଡ଼ିଛି ବ୍ରସ୍ କରିବାକୁ, ନିଜେ ନିଜେ ବ୍ରସ୍, ଟଙ୍ଗ କ୍ଲିନର୍। ମୋତେ କହୁଛି, "ମାମା, ଗୋଟେ ଗ୍ଲାସଟେ ଦେଲୁ, ମୁଁ କୁଲା କରିବି।" ତା ହାତରେ ପାଣି ଆସେନି ନା କୁଲା କରିବାକୁ, ତ ନିଜେ ନିଜେ ଆଜି ସବୁ ହେଇଯାଇଛି, ନାଇଁ କି?
ହଁ।
ତୁ କେମିତି ଏମିତି ଗୋଟେ ଲାଞ୍ଚେଇ ହେଲୁ କେଜାଣି?
ବହୁତ କଲ।
ହଁ, ବିନା ଲାଞ୍ଚରେ ତୋର କୋଉ କାମ ହଉନି।
ବହୁତ କଲ।
ଯାଉଛି, ମୁଁ ଗାଧେଇନି ବି, ବାସ୍ ଗାଧେଇକି ଆସିବି ହେରି, ତାପରେ ବନେଇବାରେ ଲାଗିଯିବି। ତ ସାଙ୍ଗମାନେ, ମୁଁ ବାସ୍ ତାପରେ ମର୍ଣ୍ଣିଂ ପରେ ଲଞ୍ଚ ବନେଇବାକୁ ଯାଇଥିଲି। ଲଞ୍ଚରେ କିଛି ବି ଆଜି ବନିନଥିଲା ସ୍ପେଶାଲ୍। ବାସ୍ ଭାତ, ଡାଲି ଆଉ ଆଳୁ ଭର୍ତ୍ତା, ପାମ୍ପଡ଼, ବାସ୍ ଏମିତି ହିଁ ସିମ୍ପଲ୍ ସିମ୍ପଲ୍ ସା ବନିଥିଲା। ତ ମୋତେ ଏବେ ଗୋଟେ ଗ୍ରୁପ୍ କଲ୍, ଆମ ଫ୍ରେଣ୍ଡ, ମାନେ ଟ୍ୟୁସନ୍, 10th କ୍ଲାସ୍ର ଟ୍ୟୁସନ୍ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ଗୋଟେ ଗ୍ରୁପ୍ କଲ୍ ଆଟେଣ୍ଡ କରିବାର ଅଛି, ଫ୍ରେଣ୍ଡସିପ୍ ଡେ ସ୍ପେଶାଲ୍ ମାନେ ଉପଲକ୍ଷେ। ଫ୍ୟାନ୍ ଲାଗିଛି ସାଇଡ଼୍ରେ, ତ ଟିକେ ମେ ବି ସାଉଣ୍ଡ ଆସୁଥିବ। ତ ସେଥିପାଇଁ ମୁଁ ବାସ୍ ଟିକେ ରେଡ଼ି ହେଇଯାଉଛି, ହେୟାର୍କୁ ଷ୍ଟ୍ରେଟ୍ କରିନେଉଛି। ବହୁତ ଦିନ ହେଲା ହେୟାର୍ ଷ୍ଟ୍ରେଟ୍ କରିନି, ତ ତା'ର ଅବସ୍ଥା ବହୁତ ଖରାପ ହେଇକି ଥିଲା। ଭାବୁଛି କାଲିକି ଟିକେ ମାନେ ତଳ ଆଡ଼ୁ ବାସ୍ ଟିକେ ଟ୍ରିମ୍ କରିନେବି ହେୟାର୍କୁ। ତ ଆଜି ଷ୍ଟ୍ରେଟ୍ କରିନେଲେ କାଲିକି କାମରେ ବି ଆସିଯିବ। ତ ମୁଁ ଏପଟ ସାଇଡ଼୍ଟା ପୁରା କରିନେଇଛି, ଆଉ ଏପଟ ସାଇଡ଼୍ଟା ଯେ ହେଇନି। ତ ଆପଣଙ୍କୁ ଦିପଟ ଯାକ ଭିତରେ ମାନେ ଡିଫରେନ୍ସ ଜଣା ପଡ଼ୁଥିବ। ତ ମୋର ଏଇଟା ନୋଭାର ହେୟାର୍ ଷ୍ଟ୍ରେଟନର୍ଟା, ଏତେ ବି ପଇସା ପଡ଼ୁନଥିଲା। ଯେହେତୁ ମୁଁ ଫାଷ୍ଟ କିଣିଥିଲି, ତ ଏକ୍ସପେରିମେଣ୍ଟ କରିବା ଚକ୍କରରେ ଯେ କେମିତି କ'ଣ ହେଉଛି କ'ଣ ମାନେ ମୋତେ ଜଣା ନଥିଲା, ତ ମୁଁ ଏଇଟା ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ କିଣିଥିଲି। ମିରରରୁ ଦେଖି ଦେଖି ଟିକେ ଟିକେ କରିନଛି, ଟାଇମ୍ ବି ହେଲାଣି। ତ କ'ଣ କହୁଥିଲି? ହଁ, ତ ଏଇଟା ମୋର ମାତ୍ର ଆସିକି ହେଇଗଲାଣି ପାଖାପାଖି 6 ବର୍ଷ ହେଇଗଲାଣି। ବାହାଘର ପରେ ପରେ ହିଁ ମୁଁ କିଣିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ପୁରା ପରଫେକ୍ଟ କଣ୍ଡିସନରେ ଅଛି। ଏପଟର ହେୟାର୍ ଗୁଡ଼ାକ କେମିତି, ଏପଟର ହେୟାର୍ ଗୁଡ଼ାକ କେମିତି। ମୁଁ ଏପଟଟା ବି ସେମିତି ଷ୍ଟ୍ରେଟ୍ କରିନେଉଛି ଟିକେ, ବାସ୍ ହାଲକା ରେଡ଼ି ହେଇଯିବି, ମିନ୍ସ ମେକଅପ୍ କରିନେବି, ତାପରେ ଆପଣମାନଙ୍କ ସାମ୍ନାକୁ ଆସୁଛି। ତ ଆଜିର ଡ୍ରେସ୍ କୋଡ଼୍ ବି ଅଛି ଆମମାନଙ୍କର, ରେଡ଼୍ ରେଡ଼୍ ବାଲା। ତ ମୁଁ ତ ଏଠି ମୋର ବେଶୀ ଶାଢ଼ୀ ରଖେନି, ଯେହେତୁ ମୁଁ ବେଶୀ ପିନ୍ଧେନି ବି ଶାଢ଼ୀ, ମୋତେ ଟିକେ ବିଜାରିଆ ବିରକ୍ତିଆ ଲାଗେ।
ଗରମ ଗରମ ପ୍ରବଳ ଲାଗେ। ଡ୍ରେସ୍ରେ ହିଁ ମୁଁ ବେଶୀ କମ୍ଫର୍ଟେବଲ୍ ଫିଲ୍ କରେ। ତ ସେ ଭିତରୁ ମାତ୍ର ବାହାରିଲା ଗୋଟେ ରେଡ଼୍ ଶାଢ଼ୀ, ଡ୍ରେସ୍ ମଧ୍ୟ ଗୋଟେ ବାହାରିଲା, କିନ୍ତୁ ସେଇଟା ମୋର ଯେହେତୁ ଟିକେ ଏବେ ୱେଟ୍ ଗେନ୍ ହେଇଗଲାଣି, ଡ୍ରେସ୍ଟା ଏତେ ଫିଟ୍ ଆସୁନି ଆଉ ଟିକେ ଟାଇଟ୍ ହେଉଛି, ତ ସେଥିପାଇଁ ଶାଢ଼ୀ ହିଁ ପିନ୍ଧିବି ଭାବିଲି। ମୁଁ ଏପଟ ସାଇଡ଼୍ଟା ବି କରିନେଉଛି, ତାପରେ ଦେଖା କରୁଛି ଆପଣଙ୍କ ସହ। ଏବେ ମୋର ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି, ବାସ୍ ଶାଢ଼ୀ ଚେଞ୍ଜ କରିନେବି। ଟାଇମ୍ ହେଲାଣି, 3ଟାରେ ହେବ ଆରମ୍ଭ ହେବ କହିଥିଲେ, ଗଲାବେଳକୁ 3ଟା ପାଖେଇଲାଣି, ମୋର ରେଡ଼ି ହେଇନି ଆହୁରି। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବ। ତ ସାଙ୍ଗମାନେ, ଏବେ ମୁଁ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ଆଜିର ମାନେ ଡ୍ରେସ୍ କୋଡ଼୍ ରେଡ଼୍ ଅଛି, ମାନେ ବଏଜ୍ମାନଙ୍କ ପାଇଁ ବି ଗର୍ଲସମାନଙ୍କ ପାଇଁ ବି। ତ ଏଇଟା ମୋ ଆବୁଡ଼ରେ ପଡ଼ିଲା, ଏଇଟା ମୁଁ ପିନ୍ଧି ପକେଇଛି। ଟିକେ ବାସ୍ ମିନିମଲ୍ ମେକଅପ୍ ହେଇ ନେଇଛି, ଯେମିତି ମାନେ ଶାଢ଼ୀ ସହ ହାଲକା ସା ମେକଅପ୍ ହେଲେ ହିଁ ଭଲ ଲାଗେ ନା, ତ ହେଇନେଇଛି। ଆଉ ବାସ୍ ଟିକେ ପରେ ଜଏନ୍ କରିବି। ତ ଜଲ୍ଦି ତାପରେ କାଢ଼ି ନେବି। ଗରମ ବି ମୋତେ ପ୍ରବଳ ହେଉଛି। ଏଇଟା ଟିକେ ହେଭି ମାନେ ଭେଲଭେଟ୍ ବାଲା କପଡ଼ାଟା, ତ ଗରମ ବି ପ୍ରବଳ ହେଉଛି। ଆଉ ଇୟର୍ରେ ମୁଁ କିଛି ଲଗେଇନି, ମୋର ବାସ୍ ନର୍ମାଲ୍ ଯେଉଁ ମାନେ ଇୟରିଙ୍ଗ ହିଁ ମୁଁ ଲଗେଇଛି। ଟିକେ ହେଭି ପିନ୍ଧିଲେ ଭଲ ଲାଗିଥାନ୍ତା, କିନ୍ତୁ ଆଉ ମୋର ପେସେନ୍ସ ନାହିଁ ମାନେ ଏତେ ହେଭି ହେଭି କ୍ୟାରି କରିବାକୁ। ମାନେ ମୋର ଏଇଟା ସବୁଠୁ ମୋର ଫେଭରେଟ୍, ଏଇଟା ହିଁ ମୁଁ ପ୍ରାୟ ଟାଇମ୍ ହିଁ ପିନ୍ଧିଥାଏ। ତ ଏଇଟା କାଢ଼ିକି ପୁଣି ଆଉଥରେ ଗୋଟେ ପିନ୍ଧ, ତାପରେ ଆଉଥରେ କାଢ଼, ମୋ ପାଖରେ ସେତିକି ପେସେନ୍ସ ନାହିଁ, ସେଥିପାଇଁ ମୁଁ ଆଉ କିଛି ଚେଞ୍ଜ କଲିନି। ତ ସାଙ୍ଗମାନେ, ସେ ଖୋଳ ମୁଁ କାଢ଼ି ଦେଇଛି, ମାନେ ଆମର ଫ୍ରେଣ୍ଡସିପ୍ ଡେ ୱିଶ୍ ଆଉ ଭିଡ଼ିଓ କଲ୍ ଲିଙ୍କ୍ ସବୁ ସରିଛି। ଏବେ ମୁଁ ବ୍ୟାକ୍ ଟୁ ନର୍ମାଲ୍ ଡ୍ରେସ୍ ନା ସୋନା? ଡ୍ରେସ୍ ପିନ୍ଧିଲେ କେତେ କମ୍ଫର୍ଟେବଲ୍ ଲାଗୁଛି ଯେ, ଶାଢ଼ୀ ପିନ୍ଧିଲେ କ'ଣ ଭଲ ଲାଗୁଛି?
ହଁ।
ହଁ। ତ ଏବେ ଆମେ ବାହାରିଛୁ, ଟିକେ ବାହାରକୁ ଯିବୁ, ଯେହେତୁ ସାଟରଡେ ମାନେ।
Dragon fruit.
ତାର ଆଜି ଇଚ୍ଛା ହେଇଯାଇଛି ନା ଡ୍ରାଗନ୍ ଫ୍ରୁଟ୍ ଆଣିବାକୁ। ତୁ ତୋର ମାନେ କ'ଣ ଗୋଟେ ଲିଷ୍ଟରେ ରଖିଦେଇଥାଉଛୁ ନାଇଁ କି, ଆଜି ଯିବାର ଅଛି, ଏଇଟା ଆଣିବାର ଅଛି ବୋଲି? ଆଁ?
ହଁ।
ଆମ କିଛି କରିଦେଲୁ, thank you.
Welcome.
ତ ଯିବୁ ଆମେ, ମାନେ ୱିକ୍ ସାରା ଘରେ ହିଁ ରହୁ, ବାସ୍ ସାଟରଡେ ସଣ୍ଡେ ନା ନାଇଁ ନା, ନୋ ଚକୋଲେଟ୍।
ଚକୋଲେଟ୍।
ସାଟରଡେ ସଣ୍ଡେ ଛୁଟି ମିଳେ, ତ ଯେମିତିକି ସୋନାକୁ ଟିକେ ପାର୍କ ନେବା ହଉ କି ବାସ୍ ମାନେ କିଛି ବି କିଣିବା ବାହାନାରେ ଟିକେ ବୁଲି ପଳଉ, ମନଟା ଟିକେ ଫ୍ରେଶ୍ ଲାଗିବ ବୋଲି। କାରଣ ମାନେ ଆମ ନେଇବର ଏତେ ସାଇ ପଡ଼ିଶା କଥାବାର୍ତ୍ତା ଏତେ ମାନେ ନା ଆମେ ହଉନୁ, ମାନେ କେହି ନାହାନ୍ତି ବି ହେବା ପାଇଁ, ମାନେ ମୋ ଏଜ୍ର କେହି ବି ନାହାନ୍ତି ମାନେ କଥାବାର୍ତ୍ତା ହେବା ପାଇଁ କି କିଛି। ତ ମୁଁ ଏମିତି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ କଥା ହେଲେ ଟିକେ ମନଟା ମୋର ଫ୍ରି ହେଇଯାଏ। ସେଇଟା ବାସ୍ ଏବେ କେତେ କିଛି ଦିନ ହେଲା ହିଁ ଷ୍ଟାର୍ଟ ହେଇଛି। ମୋର କିଛି ଫ୍ରେଣ୍ଡ ମାନେ ଟ୍ୟୁସନ୍, ଆମର 10th କ୍ଲାସ୍ର ଟ୍ୟୁସନ୍ ମାନେ ଗ୍ରୁପ୍ ବନେଇଛନ୍ତି, ଯେ ଆମେ 10th କ୍ଲାସ୍ରେ ଥିଲୁ, ଟ୍ୟୁସନ୍ରେ ଥିଲୁ ସ୍ପେଶଲି। ତ ତାପରେ ବାହାରକୁ ଯାଇକି ଟିକେ ଆସିଲେ ହେରି, ଯେହେତୁ ହବି ବି ମାନେ ୱିକ୍ ସାରା ଅଫିସ୍ ଯାଆନ୍ତି, ଅଫିସରୁ ଆସନ୍ତି, ବାସ୍ ସେ ହିଁ ରୁଟିନ୍ ଥାଏ। ସୋନା ବି ସ୍କୁଲ ଯାଏ, ମୁଁ ବି ଘରେ ଥାଏ। ତ ୱିକେଣ୍ଡ ହେଲେ ଟିକେ ଯାଇକି ବାହାରୁ ବୁଲିକି ପଳେଇ ଆସିଲେ ସମସ୍ତଙ୍କ ମନ ଖୁସି। ଆଉ ଥରେ ସପ୍ତାହଟି ଯାକ ପାଇଁ ଟିକେ ଆଉ ଥରେ ଏନର୍ଜି ଆସେ, ଟିକେ ଚିଡ଼ଚିଡ଼ାପଣ କମ୍ ଲାଗେ। ମାନେ ଗାଁରେ ଥିଲେ କ'ଣ, ଗାଁରେ ସାହି ପଡ଼ିଶା ଇଏ ସିଏ କଥାବାର୍ତ୍ତା ହେଇଯାଏ, କିନ୍ତୁ ଏ ଟାଉନରେ ଥିଲେ ଏଇଟା କ'ଣ, ଯାହା ଘରେ ତା ଘରେ ସେ ବନ୍ଦୀ, ସେଇଟା ଗୋଟେ ପ୍ରୋବ୍ଲେମ୍। ଆଉ ମୋର ଭଳି ଗପୁଡ଼ି ନେଚର୍ ଝିଅମାନଙ୍କ ପାଇଁ ତ ଟିକେ ବେଶୀ ହିଁ ପ୍ରୋବ୍ଲେମ୍, କାରଣ ମୁଁ ବହୁତ ହି ମାନେ ଗପ ଗପ ମାରେ। ସେଥିପାଇଁ ବସିକି ବୋର୍ ହେଉଥିଲି ବୋଲି ସ୍ପେଶଲି ସେଥିପାଇଁ ହିଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନେଇଛି ଯେ ନା ବାସ୍ ମନର ଯାହା କଥା ସବୁ କହିଦେଲେ ଟିକେ ହାଲକା ଲାଗିବ, ମାନେ କାହା ସାଙ୍ଗରେ ସତରେ କଥା ହେଉଛି ବସିକି, ଏମିତି ଟାଇପ୍ର ଲାଗିବ। ତ ମୁଁ ରେଡ଼ି ହେଇଯାଇଛି। ମୁଁ ସେତେବେଳେ ଯେଉଁ ଲଗେଇଥିଲି I ସେଡ଼ୋ ଛାଡ଼ିନି, ଲିପଷ୍ଟିକ୍, I ସେଡ଼ୋ ବାସ୍। ତ ଯାଇକି ଟିକେ ବାହାରକୁ ଯାଇକି ଆସେ।
ତ ସାଙ୍ଗମାନେ, ଭିଡ଼ିଓଟା ଲମ୍ବା ହେଇଯିବ କହିକିନା ମୁଁ ଆଉ କିଛି ସେୟାର କରିନି। ମୁଁ ନେକ୍ସଟ ଭିଡ଼ିଓରେ କୁଆଡ଼େ ଯାଇଥିଲି ସେଇଟା ସେୟାର କରିବି। ତ ଏ ଭିଡ଼ିଓଟାକୁ ମୁଁ ଏଇଠି ହିଁ ରଖୁଛି। ରହିଲି, take care, lots of love, bye. ମୋର ନେକ୍ସଟ ଭିଡ଼ିଓ ପାଇଁ ନିଶ୍ଚୟ ହିଁ ୱେଟ୍ କରିଥାନ୍ତୁ।